ଦୋକାନୀଙ୍କ ଦାଦାଗିରି, ଦୁଇଟି ସିଙ୍ଗଡ଼ା ପାଇଁ ଯାତ୍ରୀଙ୍କ ଠାରୁ ନେଇଗଲେ ସ୍ମାର୍ଟ ୱାଚ୍। ହଁ ଆଜ୍ଞା, ମଧ୍ୟପ୍ରଦେଶର ଜବଲପୁର ରେଳ ଷ୍ଟେସନରେ ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ଡିଜିଟାଲ ପେମେଣ୍ଟ ବିଫଳ ହେବା ପରେ ସେଠାରେ ଜଣେ ଯାତ୍ରୀଙ୍କୁ ସିଙ୍ଗଡ଼ା ବିକ୍ରେତା ହଇରାଣ କରୁଥିବାର ଘଟଣା କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାଟି ଅକ୍ଟୋବର 17 ତାରିଖ ଜବଲପୁର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 5ରେ ଘଟିଥିବା ଜଣାପଡ଼ିଛି। ଭିଡିଓରେ ଜଣେ ଯାତ୍ରୀ ସିଙ୍ଗଡ଼ା କିଣିବା ପାଇଁ ଟ୍ରେନ୍ରୁ ଓହ୍ଲାଇଥିବାର ଦେଖାଯାଉଛି। ଏହି ସମୟରେ ଟ୍ରେନ୍ ଷ୍ଟେସନ ଛାଡୁଥିବାରୁ ସେ ଶୀଘ୍ର ଏକ ମୋବାଇଲ ଆପ୍ ବ୍ୟବହାର କରି ଟଙ୍କା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ଆପ୍ କାମ କରିନଥିଲା। ଏହି ସମୟରେ ଟ୍ରେନ୍ ଛାଡ଼ିଦେବାରୁ ଯାତ୍ରୀ ଜଣକ ତାଙ୍କ ସିଙ୍ଗଡ଼ା ଛାଡ଼ି ଟ୍ରେନ୍ ଧରିବାକୁ ଦୌଡୁଥିଲେ, କିନ୍ତୁ ସମୋସା ବିକ୍ରେତା ତାଙ୍କ ସାର୍ଟର କଲର ଧରି ଜୋର ଜବରଦସ୍ତି ଟଙ୍କା ଦେବାକୁ ବାଧ୍ୟ କରିଥିଲେ, ଯାହାଫଳରେ ଯାତ୍ରୀ ଜଣକ ଟ୍ରେନ୍ ଧରିବା ପାଇଁ ବିକ୍ରେତାଙ୍କୁ ତାଙ୍କ ସ୍ମାର୍ଟ ୱାଚ୍ ଦେଇଦେଇଥିଲେ। ଏହି ଘଟଣାଟି ଭାଇରାଲ ହେବା ପରେ ଅଭିଯୁକ୍ତ ସିଙ୍ଗଡ଼ା ବିକ୍ରେତାଙ୍କୁ ଚିହ୍ନଟ କରାଯାଇ ରେଳ ସୁରକ୍ଷା ବଳ ଆରପିଏଫ୍ ଅଟକ ରଖିଥିବା ନେଇ ସୂଚନା ଦେଇଛନ୍ତି ଜବଲପୁରର ଡିଭିଜନାଲ ରେଲୱେ ମ୍ୟାନେଜର ଡିଆର୍ଏମ୍। ଏଥିସହିତ ଏପରି ଅସଦାଚରଣ ଯୋଗୁଁ ବିକ୍ରେତାଙ୍କ ଲାଇସେନ୍ସ ବାତିଲ କରାଯାଇଥିବା ନେଇ ମଧ୍ୟ ଡିଆର୍ଏମ୍ ସୂଚନା ଦେଇଛନ୍ତି। Bureau report, ONT news.